ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। ରାଜ୍ୟବ୍ୟାପୀ ଉଠିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ପୌରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ଯାଏ ରହିବ ନାଇଟ୍ କର୍ଫ୍ୟୁ। ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ 250 ଲୋକଙ୍କୁ ଅନୁମତି। ରାଜ୍ୟରେ କମୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ 638 କରୋନା ପଜିଟିଭ୍ ଚିହ୍ନଟ। ଆଜି ପଜିଟିଭିଟି ରେଟ୍ 1.11%। ଖୋର୍ଦ୍ଧାରୁ ସର୍ବାଧିକ 260 ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 57,280 କୋଭିଡ ଟେଷ୍ଟିଂ ହୋଇଛି। କଟକରେ ବଡ଼ ଧରଣର ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଆନ୍ତଃ ଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗର 9 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହିଛି। ସେମାନଙ୍କ ନିକଟରୁ 32ଟି ଗାଡ଼ି ଜବତ ହୋଇଛି। କଟକ ଜିଲ୍ଲା ବାଙ୍କି ଉପଖଣ୍ଡ ଭଗିପୁର ଏବଂ ବାଁରା ପଞ୍ଚାୟତରେ ହାତୀ ଉପଦ୍ରବ। ପଞ୍ଚାୟତରେ ପଶି ଧାନ ଚାଷ ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଭଗିପୁର ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁନ୍ଦରଗଡ଼ର ଦିବ୍ୟାଙ୍ଗ ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ପ୍ରଦାନ। ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ବେଳେ ମାସିକ 4700 ଟଙ୍କା ଦିଆଯାଉଛି। ତେଣୁ ଦରମା ବୃଦ୍ଧି କରାଯାଉ ଏବଂ ଛଟେଇ ବନ୍ଦ କରିବାକୁ ଦାବି ହୋଇଛି।
ଦାବି ରହିଛି ସାର୍, ଆମେ ଦୀର୍ଘ 11 ବର୍ଷ ହେଲା ସାର୍ ଏଇଥିରେ ଆମେ କାମ କରିଆସୁଛୁ। ଆମର ପାରିଶ୍ରମିକ ଦରମା ହେଉଛି 4760 ଟଙ୍କା। ସେଇ ହିସାବରେ ଆମେ ଆମ ଦୁଃଖ ଜଣାଇବାକୁ ଆସିଛୁ। ଆମେ 2ଟା ଜିପିରେ ସାର୍ କାମ କରୁଛୁ, 2ଟା ଜିପିରେ ଆଲଟମେଣ୍ଟ ଅଛୁ, ପ୍ଲସ୍ ଆମର ଗୋଟିଏ ସ୍କୁଲରେ ପୋଷ୍ଟିଂ ଦେଇଛନ୍ତି, ପ୍ଲସ୍ ଆମେ ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ କାମ କରୁଛୁ। ଦାବି କରିଛୁ ଆମର ପ୍ରତ୍ୟେକ ବର୍ଷ ଯେଉଁ ମାର୍ଚ୍ଚ 31 ତାରିଖ ଯେଉଁ ଛଟେଇ ହେଉଛି ସେଟା ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଦରମା ଆମର ବୃଦ୍ଧି କରାଯାଉ।
ବ୍ରହ୍ମପୁର ଉପଖଣ୍ଡ ମହୁରିକାଳିଆ ରାସ୍ତାରେ ଅବକାରୀ ବିଭାଗର ଚଢ଼ଉ। ଚଢ଼ଉ ବେଳେ 385 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଏହା ସହିତ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ଆଜି ଏର୍ଲି ଇନ୍ the morning ଆମର ଗୋଟେ ଟିମ୍ ପେଟ୍ରୋଲିଂ କରୁଥିଲା। ହେଭିଂ ରିଲେବୁଲ୍ ଇନଫର୍ମେସନ୍ ଯେ ଜଣାପଡ଼ିଲା ଯେ ଗଜପତି ଜିଲ୍ଲାରୁ ଗୋଟେ ଟ୍ରକ୍ରେ ଗଞ୍ଜେଇ ଭର୍ତ୍ତି ହେଇକି ବିହାର ଯିବାର ଖବର ପାଇଥିଲୁ। ତାକୁ ଧରିକି ଆମେ ମହୁରିକାଳିଆ ଛକରେ ଆମେ ଜଗିଥିଲୁ ଏବଂ ମହୁରିକାଳିଆ ଛକ ପାଖରୁ ମାନେ ଗୋଟେ ଟ୍ରକ୍, ଟାଟା ଟ୍ରକ୍ ସହିତ 2 ଜଣ ଆସାମୀ ଗିରଫ ହୋଇଛନ୍ତି।
ପୁରୀ ସାତପଡ଼ା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। ବ୍ରହ୍ମଗିରି ଥାନା ଏବଂ ଅରଖକୁଦା ମେରାଇନ୍ ଥାନା କର୍ମଚାରୀ ମିଳିତ ଚଢ଼ଉ କରିଛନ୍ତି। ଚଢ଼ଉ ବେଳେ 47 ଲିଟର ଦେଶୀ ରନ୍ଧା ମଦ ଏବଂ 250 ଲିଟର ଗୁଡ଼ ମିଶ୍ରିତ ପୋଚ ଜବତ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ମନ୍ଦିରରୁ ମୂର୍ତ୍ତି ଚୋରି ଅଭିଯୋଗରେ ଜଣେ ଗିରଫ। ଗିରଫ ଅଭିଯୁକ୍ତ ହେଲେ ପୁରୀ ମାଲେଶ୍ୱରୀ ଗାଁର ମଧୁସୂଦନ ଦାସ। ଗାଁରେ ଥିବା ବାବା ଲଡ଼ୁକେଶ୍ୱର ମନ୍ଦିରରୁ 2ଟି ନାଗମୂର୍ତ୍ତି ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବେଆଇନ କଫ୍ ସିରପ୍ ବିକ୍ରି ଅଭିଯୋଗରେ ଜଣେ ଗିରଫ। ତାଙ୍କ ନାଁ କାଳିଆ ଜାନି। ତାଙ୍କ ନିକଟରୁ 27 ବୋତଲ କୋରେକ୍ସ ଜବତ କରିଛି ପୁରୀ ସମୁଦ୍ରକୂଳ ଥାନା ପୋଲିସ। ବ୍ରହ୍ମପୁରରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ବୈଠକ। ଦାବି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆଗାମୀ ଦିନରେ ବିଭିନ୍ନ ପନ୍ଥା ଅବଲମ୍ବନ କରିବାକୁ ନିଷ୍ପତ୍ତି ହୋଇଛି। ଗାଁରେ ଥିବା ବିଭିନ୍ନ ସମସ୍ୟା ନେଇ ଆମରଣ ଅନଶନରେ ବସିଛନ୍ତି ବଙ୍ଗୋମୁଣ୍ଡା ବ୍ଲକ କପିଲା ଭଟ୍ଟା ଗ୍ରାମବାସୀ। ଗାଁରେ ନଳକୂପ ଅଛି, ହେଲେ ଚାନ୍ଦିନୀ ନଥିବାର ରାସ୍ତା ଉପରେ ପାଣି ଚାଲୁଥିବା ଅଭିଯୋଗ ହୋଇଛି। ବିଡିଓ ପହଞ୍ଚି ଅନଶନକାରୀଙ୍କୁ ବୁଝାସୁଝା କରିବା ପରେ ଅନଶନ ହଟିଛି।
ସାଧାରଣ ଗୋଟେ ନଳକୁଆର ଚାନ୍ଦିନୀ ନିର୍ମାଣ ଲାଗି ବିଭିନ୍ନ ସମୟରେ ଆମେ ଅଧିକାରୀ, ପଞ୍ଚାୟତ ଅଧିକାରୀକେ ଜଣେଇଛୁ, କିନ୍ତୁ ଜଣେ ଜଣେ ଚପଲ ଚିହିଁଗଲା ନା, ସ୍ୱାଧୀନ କରି ଏତେ ବର୍ଷ ହେଇଗଲା ନା, କିନ୍ତୁ ଆମର ନଳକୁଆର ଚାନ୍ଦିନୀ ନିର୍ମାଣ ନେଇପାରବା ତା ଲାଗି ବହୁତ ଅସୁବିଧା ଭୋଗ କରୁଛୁ। ସେଥିଲାଗି ଆଜି ପଞ୍ଚାୟତ ସମ୍ମୁଖରେ ଆମେ ଆମରଣ ଅନଶନ କରୁଛୁ।
ଯାଜପୁର ଅଫିସର୍ସ କ୍ଲବଠାରେ ଡାକ୍ତର ରାଜକିଶୋର ପଣ୍ଡାଙ୍କ ରଚିତ ଏବଂ ନିର୍ଦ୍ଦେଶିତ କ୍ଷୁଦ୍ର ଚଳଚ୍ଚିତ୍ର ମାଠିଆ ଉନ୍ମୋଚିତ ହୋଇଛି। କାର୍ଯ୍ୟକ୍ରମରେ ନାଟ୍ୟ ସମ୍ରାଟ ବ୍ରଜ ନାୟକ ଯୋଗଦେଇ ଚଳଚ୍ଚିତ୍ର ଉନ୍ମୋଚନ କରିଥିଲେ। ଏହି ଅବସରରେ ମାଠିଆ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ଅଭିନୟ କରିଥିବା କଳାକାର ଏବଂ ଟେକ୍ନିସିଆନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମାଜକୁ କେମିତି ମଦମୁକ୍ତ କରାଯାଇପାରିବ ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଏ ଗ୍ଲୋବାଲ ପିସ୍ ଫାଉଣ୍ଡେସନର ପ୍ରଡକ୍ସନ୍। ଗ୍ଲୋବାଲ ପିସ୍ ଫାଉଣ୍ଡେସନ ସବୁବେଳେ ଚାହିଁଛି ମଦମୁକ୍ତ ସମାଜ ଗଠନ ହେଉ। ସାମାଜିକ କ୍ଷତି ହେଉଛି, ଅର୍ଥନୈତିକ କ୍ଷତି ହେଉଛି, ଏଇସବୁ କ୍ଷତି ଯାହା ରହୁଛି, ଅନ୍ତତଃ ମଦ ଯଦି ବନ୍ଦ ହେଇଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ସମାଜରୁ ବହୁତ ଶାନ୍ତି ଶୃଙ୍ଖଳା ଚାଲି ଆସିପାରନ୍ତା।
ଗୁଡ଼ାଏ କାହାଣୀକୁ ନେଇକି, ମାନେ ନିଶାକୁ ନେଇକି, ଗୁଡ଼ାଏ ମାନେ ବ୍ୟବସ୍ଥାକୁ ନେଇକି ଯାହା ହେଉଛି ସମାଜରେ, ତାକୁ ନେଇକି ନାଟକ କରିଛନ୍ତି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ସମାଜକୁ ଯେ ନାଟକକୁ ଦେଖନ୍ତୁ, ଏ ଫିଲ୍ମକୁ ଦେଖନ୍ତୁ ଏବଂ ଆପଣମାନେ ନିଶା ଛାଡ଼ନ୍ତୁ। ଯଦି ନିଶା ନ ଛାଡ଼ିବେ, ତାହେଲେ ରବିର ପରିବାର ଭଳିଆ ଆପଣମାନଙ୍କ ପରିବାର ହେଇଯିବ।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ବିଭିନ୍ନ ଚାଷ ଜମି ବୁଲି ଦେଖିଛନ୍ତି ସାଂସଦ ଜୁଏଲ ଓରାମ। ବିଭିନ୍ନ ଗାଁକୁ ଯାଇ ମରୁଡ଼ି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
ପଞ୍ଚାୟତରେ ଆମେ ଏଠି ଉପସ୍ଥିତ ଅଛୁ। ମୁଁ ଦେଖୁଛୁ ଯେ ଏ ଅଞ୍ଚଳରେ 100% ଫସଲ ନଷ୍ଟ ହୋଇଛି। ଯେଉଁଟା ବୁଣିଥିଲେ ତାକୁ ସେମାନେ ବିହିଡ଼ି ପାରିନାହାନ୍ତି, ଆଉ ଯେଉଁଟା ଜମି ପଡ଼ିଆ ବି ରହିଛି, ଆଉ ଯେଉଁମାନେ ବୁଣା ହେଇପାରିନାହିଁ, ଯେଉଁଟା ବୁଣା ବି ହେଇଥିଲା, ଯେଉଁଟା ବି ମାନେ ଚାରା ପକେଇଥିଲେ ରୋପିବା ପାଇଁ, ସେଗୁଡ଼ାର ବି କିଛି ହେଇନାହିଁ।
ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳ ମଣିଙ୍କ ପୀଠରେ କୃଷ୍ଣ ଜନ୍ମ ଉତ୍ସବ ପାଳିତ ହୋଇଛି। ପରମ୍ପରା ଅନୁଯାୟୀ ମଧ୍ୟରାତ୍ରିରେ ମନ୍ଦିର ବେଢ଼ା ପରିସରରେ କଂସ ନୈପାଳ ନୀତି ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ରାଧାକୃଷ୍ଣ ମନ୍ଦିରରେ ଯାଦବ ସମାଜ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। କୋଭିଡ କଟକଣା ଭିତରେ ଉତ୍ସବ ଆୟୋଜିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବିଜ୍ଞାପିତ ଅଞ୍ଚଳ ପରିଷଦର ନୋଡାଲ ଅଫିସର ସିଦ୍ଧାର୍ଥ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଯାଜପୁର ପୌରପାଳିକା ପକ୍ଷରୁ ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପୌରପାଳିକା କର୍ମଚାରୀଙ୍କୁ ପୋଷାକ, ଛତା ବଣ୍ଟନ କରାଯାଇଥିଲା। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ବୌଦ୍ଧ ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରିଷଦ ପରିସରରେ ପତାକା ଉତ୍ତୋଳନ କରିଥିଲେ। ପରେ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବିଭିନ୍ନ ଜନହିତକର ପ୍ରକଳ୍ପ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ।
ଆଜି ଉତ୍ସବ ରହିଛି। ଆଜି ଏହି ଉତ୍ସବରେ ମୁଁ ସବୁ ଝାରସୁଗୁଡ଼ାବାସୀ, ଯେତେ ଆମର ମ୍ୟୁନିସିପାଲିଟି କର୍ମଚାରୀ, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଝାରସୁଗୁଡ଼ାର ପ୍ରଗତି ରଥ ବଢ଼ିବାରେ ଚାଲିଛି ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ପ୍ରଗତି ରଥ ଗୋଟିଏ ଜିଲ୍ଲା ପରେ ଗୋଟିଏ ଜିଲ୍ଲାକୁ ଆଗକୁ ବଢ଼ିଛି।
ଝାରସୁଗୁଡ଼ା ମ୍ୟୁନିସିପାଲିଟିର ବର୍ତ୍ତମାନ ଅଞ୍ଚଳ ବଢ଼ୁଛି, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି। ତାକୁ ଲକ୍ଷ୍ୟ କରି ମ୍ୟୁନିସିପାଲିଟିରେ ଯୋଜନାବଦ୍ଧ ଭାବେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ମ୍ୟୁନିସିପାଲିଟିର ଚିତ୍ର ରୂପ ବଦଳାଇବା ପାଇଁ ଆମର ସାଧନ ଭିତରେ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ବିବେଚିତା ଶାନ୍ତି ଦେବୀ, ସମ୍ମାନିତ ଅତିଥି ଭାବରେ ପୌର ପ୍ରଶାସକ ସୋନାଲ ଜେନା ଯୋଗ ଦେଇଥିଲେ। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ନୀରବ ଶୋଭାଯାତ୍ରାର ଉଦ୍ଯାପନୀ ଦିବସ। ବଂଶଧାରା ଅବବାହିକା ସୁରକ୍ଷା ସମିତି ଆନୁକୂଲ୍ୟରେ ବଂଶଧାରା ନଦୀ ଉପର ମୁଣ୍ଡରେ ଜଳ ପ୍ରକଳ୍ପ ନିମନ୍ତେ ମାସିକିଆ ନୀରବ ଶୋଭାଯାତ୍ରା କରାଯାଇଥିଲା।
ଆଜି ଉଦଯାପନ ଦିନରେ ଆମେ ପ୍ରଥମ ସଭା କଲୁ। ସଭାରେ ଆଲୋଚନା ହେଲା ଯେ ବର୍ତ୍ତମାନ ଆମେ ସରକାରଙ୍କୁ ଅବଗତ କରିବା ଏ ପ୍ରକଳ୍ପ ପାଇଁ। ଯଦି ସରକାର ସୁନିଶ୍ଚିତ କରନ୍ତି ପ୍ରକଳ୍ପକୁ, ତାହେଲେ ଖୁସିର ବିଷୟ। ଯଦି ନହେଲେ ଆଗାମୀ ଦିନରେ ଆଉ ଥରେ ଆନ୍ଦୋଳନକୁ ତୀବ୍ର କରିବୁ।
ସମ୍ବଲପୁର ବାମରା ବ୍ଲକ କଷେଇ ବାହାଲ ରାଜୀବ ଭବନଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ। ଆଦିବାସୀ କଲ୍ୟାଣ ସଂଘ ସଭାପତି ସ୍ୱପ୍ନେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ବୈଠକରେ ଆଦିବାସୀଙ୍କ ଉନ୍ନତି ସମ୍ପର୍କରେ ଆଲୋଚନା ହୋଇଥିଲା। ସମ୍ବଲପୁର ଜମନକିରା ବ୍ଲକ ବଡ଼ରମା ଗାଁରେ ନିର୍ମିତ ଜଗନ୍ନାଥ ମନ୍ଦିରର ଉନ୍ନତିକରଣ ଏବଂ ମରାମତି ପାଇଁ ଭୂମି ପୂଜନ କରାଯାଇଛି। କୁଚିଣ୍ଡା ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ, ବଡ଼ରମା ପଞ୍ଚାୟତ ବିଜେଡି ସଭାପତି ଏବଂ ଗାଁ ଲୋକ ଉପସ୍ଥିତ ଥିଲେ। ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟି କର୍ମକର୍ତ୍ତା ବୃନ୍ଦାବନ ମେହେରଙ୍କୁ ସମ୍ବର୍ଦ୍ଧନା। ପିଏଚ୍ଡି ଡିଗ୍ରୀ ହାସଲ କରିବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କାର୍ଯ୍ୟକ୍ରମରେ ରବିଦାସ ସମାଜ ସମ୍ବଲପୁର ଜିଲ୍ଲା କମିଟି ସଭାପତି, ସାଧାରଣ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାମର ଶିଳାନ୍ୟାସ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଏବଂ ବିଜେଡି କର୍ମୀ ସାମିଲ ଥିଲେ।
ଗୋଟେ ଅତ୍ୟାଧୁନିକ ଟାଉନ୍ ହଲ୍ ଯେଉଁଟାକି ଚାନ୍ଦବାଲିରେ ଆବଶ୍ୟକତା ଥିଲା, ସେଇଟା ପାଖାପାଖି 4.5 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି, ତାର ଆଜି ଶୁଭ ଦିଆଗଲା। ଏବଂ ଗୋଟେ ପାର୍କ ଯେଉଁଟାକି ନୂଆ କରିକି ହେଉଛି, 1.5 କୋଟି ଟଙ୍କାରେ ଗୋଟେ ପାର୍କ ନିର୍ମାଣ ହେଉଛି। ସେଠି ସେ ଜାଗାରେ ଯେଉଁ ଗଛ ଅଛି, ସେ ଗଛକୁ ଆମେ ନ କାଟିକି ତାକୁ ଗୋଟେ ସୁନ୍ଦର ଭାବରେ ଆର୍କିଟେକ୍ଟ ଜରିଆରେ ଗୋଟେ ଅତ୍ୟାଧୁନିକ ପାର୍କ ମଧ୍ୟ ନିର୍ମାଣ ହେଉଛି।
ଚନ୍ଦନ ଗଛ ଚୋରି ଅଭିଯୋଗରେ ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ଆସିକା ଥାନା କର୍ଣ୍ଣୋଳି ଗାଁ ନିକଟ ନିଗମାନନ୍ଦ ଆଶ୍ରମ ପରିସରରେ ଥିବା ଚନ୍ଦନ ଗଛକୁ କାଟି ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସେମାନଙ୍କଠାରୁ 6 ଖଣ୍ଡ ଚନ୍ଦନ କାଠ, କାଠ କଟା ମେସିନ୍କୁ ବି ଜବତ କରାଯାଇଛି।
କର୍ଣ୍ଣୋଳି ଗ୍ରାମରେ ଗୋଟେ ନିଗମାନନ୍ଦ ଯୋଗାଶ୍ରମ ଅଛି, ସେଥିରେ ଚନ୍ଦନ ଗଛ ପ୍ରଚୁର ଭାବରେ ଅଛି। ସେଠି ବାରମ୍ବାର ବାହାର ଦେଶର, ଆମର ଏରିଆର ଅଞ୍ଚଳର ଲୋକମାନେ ସବୁ ଚନ୍ଦନ ଗଛ ଚୋରି କରୁଛନ୍ତି। ତାକୁ ବହୁବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଇପାରୁନି।
ଲୁଟ୍ ଘଟଣାରେ 3 ଗିରଫ। ଆନନ୍ଦପୁର ଉପଖଣ୍ଡ ରେମାଳ ଛକ ନିକଟରେ ଗତ 7 ତାରିଖରେ ହୋଇଥିବା ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଘସିପୁରା ପୋଲିସ। ଗିରଫ ଅଭିଯୁକ୍ତ ନିକଟରୁ ଲ୍ୟାପଟପ୍ ଏବଂ ମୋବାଇଲ ଜବତ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଇଟୁଆ ଗାଁରେ କିଷାନ ସର୍ଭେ କାର୍ଡକୁ ବିରୋଧ। ଓଡ଼ିଶା ଲେବର କୋଅପରେଟିଭ ସୋସାଇଟି କର୍ମଚାରୀ ଘରକୁ ଘର ବୁଲି କାର୍ଡ ବଣ୍ଟନ ସହିତ ଇନ୍ସୁରାନ୍ସ ବାବଦରେ 250 ଟଙ୍କା ନେବା ସହିତ ପଲିସି ବଣ୍ଡ ପ୍ରଦାନ କରୁଥିଲେ। ହେଲେ ଗାଁର କିଛି ଯୁବକ ଏହାକୁ ଫେକ୍ ସଂସ୍ଥା କହି ଏହାକୁ ବିରୋଧ କରିଥିବା ଦେଖିବାକୁ ମିଳିଛି।
କିଷାନ ସଭା ଆପ୍ଟା କରାହେଇଛି। ଆପ୍ରେ ତାଙ୍କୁ ସେଇ ଯେଉଁ ଆପ୍ରେ ସେମାନେ ଯାହା ବି ଧାନ ପନିପରିବା ଯାହା ବି ସେମାନେ କରିବେ, ସେଇଟା ସେଇ ଅନଲାଇନ୍ ମାଧ୍ୟମରେ ଦେଲେ ସେଇଟା ଯେଉଁ ଅଦର କମ୍ପାନୀ ବାଲା ବି ଅଛନ୍ତି, ଯେଉଁମାନେ ସବୁ ରେଜିଷ୍ଟର୍ଡ ଅଛନ୍ତି ଏଥିରେ ଏସବୁ କିଷାନ ସଭା ଆପ୍ରେ, ସେମାନେ ଏସବୁ ତାଙ୍କ ଠାରୁ ଜିନିଷଟା କିଣିପାରିବେ। ତେଣୁ ସେଇଟା ସେମାନେ ବୁଝିପାରିନଥିଲେ। ତାପରେ ଆମେ ଲିଗାଲ ଡକ୍ୟୁମେଣ୍ଟ ଯାହା ବି ଆମ ପାଖରେ ଥିଲା ସବୁ ଲିଗାଲ ଡକ୍ୟୁମେଣ୍ଟ ଦେଖେଇଲୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ସବୁ ଆସିଥିଲା ସେଇଟା ବି ଦେଖେଇଲୁ। ଦେଖିଲା ପରେ ଟାଙ୍ଗୀ ଥାନାର ଆଇଆଇସି ସହିତ କଥାବାର୍ତ୍ତା ଲାଗିସାରିଲା ପରେ ସବୁ ଜିନିଷ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା। ତାପରେ ଏଇଟା ଠିକ୍ ହେଲା ବୋଲି ଆମେ ରିଲାକ୍ସେସନ୍ ନେଇକି ଆସିଲୁ।
ବେଆଇନ ଘେରିବନ୍ଧ ଉଚ୍ଛେଦ ଦାବି ନେଇ ଚାଷୀଙ୍କ ରାସ୍ତାରୋକ। କଟକ ସାଲେପୁରର ରାଇସୁଙ୍ଗୁଡ଼ାରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଗୋବରୀ ନଦୀର ତଳମୁଣ୍ଡରେ ବିଭିନ୍ନ ସ୍ଥାନରେ ବେଆଇନ ଘେରିବନ୍ଧ କରିବା ଯୋଗୁଁ ଉପର ମୁଣ୍ଡରେ ପାଣି ନିଷ୍କାସନ ହୋଇପାରୁନଥିବା ଅଭିଯୋଗ କରି ରାସ୍ତାରୋକ କରାଯାଇଥିଲା।
ସମସ୍ତେ ମିଶିକି 4ଟା ପଞ୍ଚାୟତର ଆନ୍ଦୋଳନ କରିଛନ୍ତି, ଯାହାଫଳରେ କି ଏଠି ଦୀର୍ଘ 20 ବର୍ଷ ହେଲା ଆମର ଏଠି ଶହ ଶହ ଏକର ଜମିରେ ଧାନ ଗଉଣି ଆମେ ପାଉନୁ, ଜଳରେ ସବୁ ଯାଉଛି। ତେଣୁ କିଛି ଲୋକ ତଳେ ବେଆଇନ ଭାବେ ଘେରି ବନ୍ଦ କରିକି ପାଣିକି ଅଟକେଇକି ଏ ବନ୍ୟା ସୃଷ୍ଟି କରୁଛନ୍ତି। ସେମାନଙ୍କ ସରକାର ସହାୟତାରେ ସେମାନେ କିଛି ଲାଞ୍ଚ ଦେଇ, କିଛି ଇଏ ଦେଇ ତହସିଲଦାରଙ୍କୁ ହାତ କରିକି ଯାହାଫଳରେ ସେ ବନ୍ଦ କରିକି ମାଛ ଧରୁଛନ୍ତି।
ବରଦିଆ ଚାହାପଡ଼ା ଆମର ମାହାଙ୍ଗା ତହସିଲ ଗୋବରୀ ନଈ ଉପରେ କିଛି ଲୋକ ମାଛ ଧରିବା ପାଇଁ ଯେଉଁ ଜାଲ ବସିଛନ୍ତି, ତାଦ୍ୱାରା ତାଙ୍କର ଚାଷ ଜମି ଗୁଡ଼ାକ ଜଳାର୍ଣ୍ଣବ ହେଉଛି। ଆମେ ପ୍ଲାନ୍ ଅଫ୍ ଆକ୍ସନ୍ ଗୋଟେ ତିଆରି କରି ଡ୍ରେନେଜ୍ ଇରିଗେସନ୍ ସହିତ କଥାବାର୍ତ୍ତା ହେବ।
କୋଭିଡ ଟିକା ପାଇଁ ଦଳାଚକଟା, ଠେଲାପେଲା, 3 ଆହତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଘଟଣା। ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ତେବେ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ପ୍ରକାର ଲୋକ ଯାଉଛନ୍ତି ସେ ଭିତରେ ଲୋକ ବେହୋସ ମଧ୍ୟ ହେଇଯାଉଛନ୍ତି। ଯେଉଁ ବୟସ୍କ ବୁଢ଼ା ବୁଢ଼ୀ ଆସୁଛନ୍ତି ସେମାନେ ଦଳା ଚକଟା ହେଇକି ଇଏ ହେଉଛନ୍ତି, କୌଣସି ସୁରକ୍ଷା ନାହିଁ। ସେ ଭିତରେ ଯେଉଁ ରଖୁଛନ୍ତି କେଉଁଠି ପବନ ଟିକେ ଆସିବ ନାହିଁ, ପଙ୍ଖା ବନ୍ଦ, ଝରକା ବନ୍ଦ, ସମସ୍ତେ ପୁରା ଇଏ ହେଉଛନ୍ତି। କେଉଁ ଲାଇନ୍ରେ ସିନା ଲୋକ ଛାଡ଼ିଲେ ସିନା କିଏ ଯିବ କେଉଁ ତା ଇଏ ଯେଉଁ ଯିଏ ଯାଉଛି ସେ ଝରକାକୁ ଝିକିଲେ, ସେ ଯେଉଁ ଇଏଟା ଝିକିଲେ ସବୁ ପଡ଼ିକିରି ମାଡ଼ ହେଇକି ମୁଣ୍ଡ ହାଣ୍ଡିଆ ଫାଟିଛି।
ଗାଡ଼ି ଭଡ଼ା କରିକି ଲୋକ 22 ଆଡ଼ୁ ଆସୁଛନ୍ତି, କିନ୍ତୁ ଯୋଉ ପଞ୍ଚାୟତରେ ସେ ପଞ୍ଚାୟତକୁ ଛାଡ଼ୁନ। ଭଡ଼ା ଗଲେ ଆମକୁ ଗାଡ଼ି ପଚାରୁଛି ଯେ ତମ ଟିକା କାହିଁ, ଏଟା ପଚାରୁଛି ଯେ ଆମକୁ ଗାଡ଼ି ବାସରେ ନେଉନାହିଁ। ଏ ଯୋଉ ଛୋଟ ଛୁଆ ଯାକୁ ଧରିକିରି ଆସୁଛନ୍ତି, ଏ ଯୋଉ ଭୋକ ଶୋଷରେ କାହିଁକି ବସିବେ ଏଇଠି?
କୃଷିମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ବିଭିନ୍ନ ପଞ୍ଚାୟତ ଗସ୍ତ। ନୟାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି। ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରହିଲି ସମସ୍ୟା ଗୋଟେ କୋଠ ଘର, ଆଉ ଗୋଟେ ଆମର ବରପଲ୍ଲୀ ମୌଜାର ଦକ୍ଷିଣ ପଟ ସାହିର ରାସ୍ତା ୱିଥ୍ ଡ୍ରେନ୍, ସେଇଟା ଅଧା ହେଇକି ରହିଛି, ସେଇଟା କମ୍ପ୍ଲିଟ୍ ପାଇଁ କହିଲୁ। ଆଉ ତାପରେ ଶ୍ମଶାନକୁ ରାସ୍ତା ନାହିଁ, ଯଦ୍ୱାରା କି ବର୍ଷା ଦିନ ବର୍ତ୍ତମାନ ଆମେ ଯାଇପାରୁନୁ, ସେଇଟା ଗୋଟେ ଆଲୋଚନା ଭିତରେ ପରିଷଦକୁ ଗଲା। ତାପରେ ଆଉ ଗୋଟେ ପାଣିର ସମସ୍ୟା, ଆମ ଗାଁକୁ ପାଣି ଆସୁନି ବିଧାରେ, ଦିନେ ଆସୁଛି, ଦିନେ ଆସୁନି, ସେ ଜଳ ସମସ୍ୟା ନେଇକି କଥାବାର୍ତ୍ତା ହେଲା। ତାପରେ ବରପଲ୍ଲୀଠୁ ଘଡ଼ୁଆଳ ଗୋଟେ ରାସ୍ତା, ସେପଟେ ଲୋକ ରହିଛନ୍ତି, ସେପଟୁ ରାସ୍ତାଟା ଭଲ ରାସ୍ତା ନାହିଁ, ତେଣୁ ସେ ରାସ୍ତା ପାଇଁ ମଧ୍ୟ ତାଙ୍କୁ କହିବା ଆଲୋଚନା କରାହେଲା। ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଶୋଇଥିବା ବେଳେ ଖସିଲା କାନ୍ଥ। ଆନନ୍ଦପୁର ପୌର ପରିଷଦ 14 ନମ୍ବର ୱାର୍ଡ ଘସିପୁରା ଗାଁରେ ଅଭାବନୀୟ ଘଟଣା। ଗାଁର ନରହରି ଖୁଣ୍ଟିଆ ଘରେ ଶୋଇଥିବା ବେଳେ କାନ୍ଥ ଖସି ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି।
ହେଲା ରାତି କାଲି 2ଟା ବେଳେ ରାତି ଅନିଦ୍ରା ହେଇକି ବସିଛୁ ଆମେ ସବୁ 6-3 ଜଣଙ୍କ। ଆଉ ହଁ ଆଜ୍ଞା, ଶୋଇଥିଲୁ ବା, ସାଙ୍ଗେ ସାଙ୍ଗେ କାନ୍ଥଟା ଜଷ୍ଟ କାଡ଼ୁ କାଡ଼ୁ ହେଇକି ପଡ଼ିଛି ତ ଆମେ ଉଠି ପଡ଼ିଲୁ। ନା ଆଜ୍ଞା, କିଛି ହେଇନି, ଖାଲି ଜିନିଷ ଟିକେ ଇଏ ହେଇଛି ଆଉ ନଷ୍ଟ ଟିକେ ଆଉ। ନା, ଘର ଆଜି ସାରିକା ମିଳିନି। ଆମେ କେଉଁ ଦିନଠୁ ହେଲା ଦେଲୁଣୁ, ଆଜି ପର୍ଯ୍ୟନ୍ତ ଘର ବି ଆସୁନି। ଟିକେ ସାହାଯ୍ୟ ଯାହା କନେ ଟିକେ ଶୀଘ୍ର ଆସିନେ ଆମ ଘର ଦ୍ୱାର କରିକି ଟିକେ ରୁହନ୍ତୁ ଆଉ।
ନରହରି ଖୁଣ୍ଟିଆ ସେ ଆମ ଗାଁର ସବୁଠୁ ଗରିବ ପିଲା, ତା ଦିନ ମଜୁରିଆ ପିଲା, ସେ ଦିନ ମଜୁରୀ କରିକି ଆଣିକି ଖଟୁଛି। ଆଉ ବେଳ ଭଲ, କାଲି ରାତି ସେ ଶୋଇଥିଲେ, ଶବ୍ଦ ଶୁଭିକି ଦୌଡ଼ି ଆସିଛନ୍ତି ପଦାକୁ, ତା କାନ୍ଥଟି ଖସି ପଡ଼ିଛି। ସେ ଘର କଲା ଭଳିଆ ପରିସ୍ଥିତିରେ ବି ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାକୁ ଟିକେ ଶୀଘ୍ର ମିଳନ୍ତା, ଭଲ ହୁଅନ୍ତା ଟିକେ। ଆଉ
ଗୁରୁତର ବୃଦ୍ଧାଙ୍କ ନିକଟରେ ପହଞ୍ଚିଲା ବ୍ୟାଙ୍କ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ରେମୁଣା ବ୍ଲକ ଗୋବିନ୍ଦପୁର ଗାଁର ନିଶାମଣି ଭୋଇ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
ବହୁତ ସିରିୟସ୍ ଖରାପ ଅଛି, ସେଥିପାଇଁ ପଇସା ପତ୍ର ନଥିଲା। 3-4 ଦିନ ହେଲା ବ୍ୟାଙ୍କ ବନ୍ଦ, ଆଉ ପଇସା ପାଇଁ ବି ହଇରାଣ ହେଉଥିଲୁ। ଆଉ ସନ୍ତୋଷ ବାବୁ ଫୋନ୍ କଲାର ସେ ଆସି ଆମକୁ ପଇସା ପତ୍ର ମେଡ଼ିକାଲ ଆଣିକି ସହଯୋଗ କରିକି ଦେଲେ। ଆଉ ସନ୍ତୋଷ ବାବୁ ଧନ୍ୟବାଦ।
ମେଡ଼ିକାଲ ହଠାତ୍ ନା ସେ ତା'ର ଆଈ ଅସୁସ୍ଥ ହେଇଗଲା। ଅସୁସ୍ଥ ହେବାରୁ ମୋତେ ଫୋନ୍ କଲା ଯେ ସନ୍ତୋଷ, ପଇସା ଦରକାର, ଆଉ ବ୍ୟାଙ୍କ 3 ଦିନ ହେଲା ବନ୍ଦ ଥିଲା। ମୁଁ କହିଲି ଠିକ୍ ଅଛି, ଯିମି। କେତେ ଟଙ୍କା ନେବେ? ନା 10,000 ଟଙ୍କା ଦରକାର। ମୁଁ ଆସିକି ଫଟିନା 10,000 ଟଙ୍କା ତାଙ୍କୁ ଦେନି, ମୋର ମେସିନ୍ ମାଧ୍ୟମରେ 10,000 ଟଙ୍କା ଉଠେଇ ଦେନି। ଆଉ ତାଙ୍କ ସେଭିଂ ଆକାଉଣ୍ଟ ରଖିଥିବା ପଇସାକୁ ଉଠେଇ ଦେଲି। ସେ ରୋଗୀ ବ୍ରେନ୍ ଷ୍ଟ୍ରୋକ୍, ଆମର ତାର ହାତ ଗୋଟେ ଗୋଡ଼ ଗୋଟେ ପଡ଼ିଯାଇଛି। ହଠାତ୍ ତାର ପଇସା ଦରକାର ପଡ଼ିଲା କଟକ ଯିବା ପାଇଁ, ତାଙ୍କର ପଇସା ନାହିଁ, 3 ଦିନ ହେଲା ବ୍ୟାଙ୍କ ବନ୍ଦ। ସେ ମୋତେ ଫୋନ୍ କଲେ ଯେ ସନ୍ତୋଷ, ପଇସା ଦରକାର। ମୁଁ ତେଣୁ ଫଟିକିନା ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିକି ତାଙ୍କୁ ପଇସା ଦେଇ 10,000 ଟଙ୍କା ଦେଲି। ଆଉ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁକପଡ଼ା ଡାକବଙ୍ଗଳାଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ। ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ବହୁ କଂଗ୍ରେସ ଏବଂ ବିଜେପି କର୍ମୀ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଯଶୁଆପୁର ହାଇସ୍କୁଲ ପରିସରରେ ଭୁବନେଶ୍ୱର ରୋଟାରୀ କ୍ଲବର ଇ କ୍ଲବ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ଏହାକୁ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଉଦ୍ଘାଟନ କରିଥିଲେ। ଶିବିରରେ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ରୋଟାରୀ କ୍ଲବ ଏବଂ ଭୁବନେଶ୍ୱର ରୋଟାରୀ କ୍ଲବ ଆନୁକୂଲ୍ୟରେ ଆଜି ଯଶୁଆପୁର ଠାରେ ମାନେ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଲୋକମାନେ ଆଗରୁ ସଜାଗ ହେଇଯିବେ, ସଚେତନ ହେଇଯିବେ, ତାଙ୍କର କେଉଁଠି ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି କି କିଡ଼ନୀ ପ୍ରୋବ୍ଲେମ୍ ଅଛି କି ଆଉ କେଉଁ ପ୍ରୋବ୍ଲେମ୍ ଅଛି କି ବ୍ଲଡ଼ ପ୍ରେସର ଅଛି କି ସୁଗାର ଅଛି, ଏ ଆଗରୁ ଜାଣିପାରିଲେ ସେମାନେ ସଜାଗ ହେଇଯିବେ, ତାଙ୍କର ହଠାତ୍ କୌଣସି ବଡ଼ ଧରଣର ବିପଦ ଆସିବ ନାହିଁ।
ଆମର ରୋଟାରୀ କ୍ଲବ ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ଉତ୍କଳ ଜୟଦେବ ତରଫରୁ ମିଳିତ ଆନୁକୂଲ୍ୟରେ ଆମ ଗାଁ ଯଶୁଆପୁରରେ ଆଜି ଏକ ମାଗଣା ECG test ଏବଂ ବ୍ଲଡ଼ ଟେଷ୍ଟ, ହିମୋଗ୍ଲୋବିନ୍ ଟେଷ୍ଟ, ତାପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଚେକଅପ୍ କରାହେଉଛି। ସମ୍ ହସ୍ପିଟାଲର କର୍ମକର୍ତ୍ତାମାନେ ଆସିଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୋଭିଡ କଟକଣାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳ 8ଟାରେ ପତାକା ଉତ୍ତୋଳନ କରିବା ପରେ କାଳୀ ବଜାରଠାରେ ଥିବା ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଲୋକାର୍ପିତ ହେଲା ବିଭିନ୍ନ ପ୍ରକଳ୍ପ। ସ୍ଥାନୀୟ ବିଧାୟକ ଧ୍ରୁବ ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପୌର ପରିଷଦକୁ ସଂଯୋଗୀକରଣ କରିଥିବା ବିଭିନ୍ନ ରାସ୍ତାର ଲୋକାର୍ପଣ କରିଥିଲେ। ପରେ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ଏବଂ ମିନି ସେବା କେନ୍ଦ୍ରକୁ ମଧ୍ୟ ଲୋକାର୍ପଣ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶର ପର୍ବ ଚାଲିଛି, ପଟ୍ଟାମୁଣ୍ଡାଇ ପୌର ପରିଷଦ ସେଥିରେ ସାମିଲ ହେଇଛି। ପଟ୍ଟାମୁଣ୍ଡାଇରେ ଆମେ ଆ ପୂର୍ବରୁ କଚେରୀ ପୋଖରୀ, ପଟ୍ଟାମୁଣ୍ଡାଇରେ market complex, bus stand, smart park, crematorium ଏବଂ ମ୍ୟୁନିସିପାଲିଟିର ନିଜସ୍ୱ ବିଲ୍ଡିଂ ଏସବୁ ଶୁଭ ଦିଆହେଇ ସେ କାର୍ଯ୍ୟକ୍ରମ ଚାଲିଛି। ଆଜି ଆହୁରି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁଟା କମ୍ପ୍ଲିଟ୍ ହେଇସାରିଛି, ଆମେ ତା'ର ଶୁଭ ଉଦ୍ଘାଟନ କରିଛୁ, ଲୋକାର୍ପଣ କରୁଛୁ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। କୋଭିଡ କଟକଣା ମଧ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ଯୋଗଦେଇ ପୌରାଞ୍ଚଳରେ ସାମଗ୍ରିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ।
କୌଣସି ସ୍କୁଲରୁ ପୂର୍ବ ଦିନମାନଙ୍କର ଯେଉଁ ସ୍କୁଲମାନ ପିଲାମାନେ ଆସନ୍ତି, ସେମାନେ ଅଂଶଗ୍ରହଣ କରିନଥିଲେ କିମ୍ବା କୌଣସି ଅଧିକ ବିଶେଷକୁ ଗେଷ୍ଟ ବି ଡକାଯାଇନଥିଲା, କୌଣସି ରଙ୍ଗା ରଙ୍ଗୀନ କାର୍ଯ୍ୟକ୍ରମ ବି କିଛି କରାଯାଇନଥିଲା। ଏଥିରେ ଜିଲ୍ଲାପାଳ ଆସି ଆଜି ଆମର ପତାକା ଉତ୍ତୋଳନ କଲେ। ପତାକା ଉତ୍ତୋଳନ କରିସାରିବା ପରେ ଆମର ଯେଉଁ ଟ୍ୟାକ୍ସ କଲେକ୍ଟର ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସ୍ୱଚ୍ଛା ସାଥୀ, ସ୍ୱଚ୍ଛା ସୁପରଭାଇଜରମାନଙ୍କୁ ଆମେ ଆଜି ସେମାନଙ୍କର ପ୍ରମାଣପତ୍ର ପ୍ରଦାନ କଲୁ। ସେମାନେ ଯେଉଁ ବିଗତ ଦିନରେ କୋଭିଡ଼-19 ସଂକ୍ରମଣ ସମୟରେ ସେମାନଙ୍କୁ ଯେଉଁ ତ୍ୟାଗ ବଳିଦାନ ଦେଇ ଯେଉଁ କୋଭିଡ଼-19 ସଂକ୍ରମଣରୁ ଆମ ସହରକୁ ଯେଉଁମାନେ ମୁକ୍ତ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରାଗଲା।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଏଥିରେ ସୋର ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। କଟକରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ। କୋଭିଡ ନିୟମ ପାଳନ କରି କିଭଳି ଶାନ୍ତିଶୃଙ୍ଖଳା ସହିତ ପୂଜା କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପାଳ ଆଶ୍ରମ ପରିସରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। କୋଭିଡ କଟକଣା ଭିତରେ ଉତ୍ସବ ପାଳିତ ହୋଇଛି। ସକାଳୁ ମଧ୍ୟରାତ୍ରି ଯାଏ ନାମ ସଂକୀର୍ତ୍ତନ କରାଯାଇଥିଲା।
ଆଜି ଜନ୍ମାଷ୍ଟମୀ, ଆମର ଠାକୁରଙ୍କର ଜନ୍ମଦିନ ପାଳନ ହୁଏ କୃଷ୍ଣଙ୍କର। ଏଟା ଅନନ୍ତ ଗୋପାଳ ଆଶ୍ରମ। ଅନୁଷ୍ଠାନ 30 ବର୍ଷ ହେବ ଚାଲିଛି କାର୍ଯ୍ୟକ୍ରମ। ଆଜି ଠାକୁରଙ୍କର ଗୋପାଳଙ୍କ ମାର୍ଜନା, ତାପରେ ହରିବଂଶ ପାଠ ହେଲା, ତାପରେ ଭଜନ ବି ହେଇଥିଲା।
ଟିଟିଲାଗଡ଼ ସହର ଠିକାଦାର ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର, ରଘୁନାଥ ପଡ଼ାସ୍ଥିତ କୃଷ୍ଣ ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ମନ୍ଦିରରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଥିଲା। ପ୍ରଭୁ କାହ୍ନାଙ୍କୁ ଝୁଲଣରେ ଝୁଲାଇ ଭକ୍ତ ବେଶ ଆଶୀର୍ବାଦ କାମନା କରିଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡ଼ିଆ ନୋଡାଲ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ପୁରାତନ ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍କୁଲର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଆମେ ସମସ୍ତେ ଅତ୍ୟନ୍ତ ଗର୍ବିତ। ଏ ଏକ 50 ବର୍ଷର ସ୍କୁଲ, ଆଉ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିକ୍ଷା ପ୍ରତି ବର୍ତ୍ତମାନ ଯେଉଁ ଦିଗ୍ଦର୍ଶନ, ଯେଉଁ ଗାଇଡାନ୍ସ ଅଛି, ଯାହାକୁ ଆଧାର କରି ଆମ ବିଭାଗ କାର୍ଯ୍ୟକ୍ରମ କରୁଛି। ଆଉ ସ୍କୁଲ ଟ୍ରାନ୍ସଫର୍ମେସନ୍ ଠାରୁ ଆରମ୍ଭ କରି ପିଲାମାନଙ୍କୁ କିପରି ଭାବରେ ମେଡ଼ିକାଲ ଏବଂ ବିଜ୍ଞାନରେ ଇଏ ଇଞ୍ଜିନିୟରିଂରେ କିପରି 15% ରିଜର୍ଭେସନ୍ ଠାରୁ ଆରମ୍ଭ କରି ସରକାରୀ ବିଦ୍ୟାଳୟ ପ୍ରତି ଯେଉଁ ଆକର୍ଷଣ ବୃଦ୍ଧି ପାଉଛି, ଆଜି ତାର ପ୍ରତିଫଳନ ଏଠି ହେଇଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ଗାଁରେ ଜିଲ୍ଲା କଂଗ୍ରେସ କିଷାନ ସେଲ୍ ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ରାଜ୍ୟ କଂଗ୍ରେସ କୃଷକ ସେଲ୍ ସଭାପତି ଅମିୟ ପଟ୍ଟନାୟକ ଏବଂ କଂଗ୍ରେସ ନେତା ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ଅବସରରେ ଚାଷୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣା ହାଟ ପଞ୍ଚାୟତ କଲ୍ୟାଣ ମଣ୍ଡପ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଚାରିଟି ପଞ୍ଚାୟତର 200 ଲୋକଙ୍କୁ ପ୍ରଥମ ଥର ଭତ୍ତା ବଣ୍ଟନ କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ୟୁଥ୍ ଫର୍ ଆକ୍ସନ୍ କମିଟିର ଏକ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ। ବ୍ଲକ ସଭାପତି ରାଜକିଶୋର ବାଗଙ୍କ ନେତୃତ୍ୱରେ ବୈଠକ ଆୟୋଜିତ ହୋଇଥିଲା। ଏହି ଅବସରରେ ବ୍ଲକର 24 ଜଣିଆ ବ୍ଲକ କମିଟି ଗଠନ ହୋଇଛି। କଟକ ଟାଇକୋଣ୍ଡୋ ଏକାଡେମୀ ଏବଂ ରୋଟାରୀ ଅନୁଷ୍ଠାନର ମିଳିତ ଉଦ୍ୟମରେ ଟିକାକରଣ କାର୍ଯ୍ୟକ୍ରମ ଅଫଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇ ପ୍ରାୟ 300 ଲୋକଙ୍କୁ ଟିକା ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହିଠାରେ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଶୁଭାରମ୍ଭ କରିଥିଲେ। ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।